18ରେ ବଜାରକୁ ଆସିଛି ଅନେକ ନୂଆ ଗାଡ଼ି, ଲ୍ୟାପଟପ୍ ଓ ମୋବାଇଲ। ଏହାର ପ୍ରାଇସ୍ ଆଣ୍ଡ ଫିଚର ସହ ଆମେ ଆପଣଙ୍କୁ ଅପଡେଟ୍ ରଖିଥିଲୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପ୍ରଡକ୍ଟ ଅଫ୍ the ୱିକ୍ରେ। 2018ରେ ଆମେ କେଉଁ କେଉଁ ଗାଡ଼ି ଓ ଗ୍ୟାଜେଟ୍କୁ ଆମର ଏହି ସେଗମେଣ୍ଟରେ ସ୍ଥାନ ଦେଇଥିଲୁ, ଆସନ୍ତୁ ନଜର ପକାଇବା।
Hi friends, ବହୁତ ହି ସୁନ୍ଦର ମଡ଼େଲ, ଯେଉଁଟାକି ଆପଣଙ୍କର କ୍ଲାସିକ୍ ବା କ୍ରୁଜର ମଡ଼େଲରେ ଯାଉଛି। 1200 ସିସିର ଇଞ୍ଜିନ୍ ଯାହା ଆମେ ଦେଖୁଛୁ, ଏଥିରେ ଆପଣଙ୍କୁ ମିଳିବ 106 ଏନ୍ଏମ୍ର ଟର୍କ ଆଉ 80 ବିଏଚ୍ପିର ପାୱାର ଆପଣଙ୍କୁ ଏଥିରେ ମିଳୁଛି। ସବୁଠୁ ସ୍ପେଶାଲ ଜିନିଷ ଅଛି ୟାର liquid cooling feature. Liquid cooling ଆପଣ ଏଠି ଦେଖିପାରୁଥିବେ, ଏ ଗାଡ଼ିର ରେଡ଼ିଏଟର ସିଷ୍ଟମ୍ ରହୁଛି, ଯେଉଁଟାକି ଏଇ କ୍ୟାପାସିଟିର ବାଇକ୍ରେ, ଏଇ ଯେଉଁ କ୍ରୁଜର ଷ୍ଟାଇଲର ସେଗମେଣ୍ଟ ଯେଉଁ ଗାଡ଼ି ଅଛି, ସେଥିରେ ଲିକ୍ୱିଡ଼ କୁଲିଂ ମିଳିବା ବହୁତ କଷ୍ଟକର, ଯେଉଁଟାକି ଟ୍ରାୟମ୍ଫ ପ୍ରୋଭାଇଡ଼ କରୁଛି। ଏଥିର ଫାଇଦା କ'ଣ ହୁଏ, ଲିକ୍ୱିଡ଼ କୁଲିଂରେ ଆପଣଙ୍କୁ ଗାଡ଼ି ଗରମ ହେବନି।
ଏ ହେଉଛି ଟାଟା ହେକ୍ସା। ଏହାର ଇଞ୍ଜିନ୍ର ଆଉଟପୁଟ୍ ରହୁଛି 156 PS with 400 newton meter torque। ଏହାର 6 speed engine gear box, ABS, ଯେଉଁଟା ଆପଣଙ୍କର ବ୍ରେକିଂ ଏଫିସିଏନ୍ସି ବଢ଼େଇବ ଗାଡ଼ିର। ସାମ୍ନାରେ ଆପଣମାନେ ପାଉଛନ୍ତି day time running lights, fog lamp ଆଉ ମଲ୍ଟି ପ୍ରୋଜେକ୍ଟର ହେଡ଼୍ ଲ୍ୟାମ୍ପ।
ହେଉଛି Jeep Compass, fully off-road SUV, 2.0 litre Multijet engine, roof black, body colour red। ଆପଣଙ୍କର ଏଇଟା ସିଙ୍ଗଲ ଟୋନ୍ ଏବଂ ଡୁଆଲ ଟୋନ୍, ଆପଣଙ୍କ ରିକ୍ୱାୟାର୍ଡ ଅନୁସାରେ ଦୁଇଟା କଲର୍ରେ ଆସୁଛି।
Volkswagen premium segment sedan car Volkswagen Passat। ଏବେ ଆମେ ଦେଖିବା Passatର ଫ୍ରଣ୍ଟ ଲୁକ୍। ବହୁତ ହି attractive and stylish elegance look ମିଳୁଛି ଆପଣଙ୍କୁ Passatରେ। ଫ୍ରଣ୍ଟରେ ଗ୍ରିଲ୍ ଆପଣଙ୍କୁ କ୍ରୋମ୍ ମିଳୁଛି, କ୍ରୋମ୍ ଫିନିସିଂ ଗ୍ରିଲ୍ ମିଳୁଛି ଆପଣଙ୍କୁ। ଦେନ୍ ଆପଣଙ୍କୁ LED with projector headlamp ରହୁଛି, ଡୁଆଲ୍ ବାରେଲର headlamp with DRL, LED DRL with LED indicator। ଏଠି ଆପଣ ଦେଖୁଛନ୍ତି ୱାସର। ୱାସର ମିନ୍ସ ଆପଣଙ୍କୁ ଏହାର କାମ କ'ଣ ନା, ଯଦି ଆପଣ ମଏଶ୍ଚର କିଛି ହେଉଛି ହେଡ଼ଲ୍ୟାମ୍ପ ଆଗରେ, ତ ଆପଣ ୱାଶ୍ କରିକି ଏଟାକୁ ସ୍ପ୍ରେ କରିକି ଧୋଇପାରିବେ।
ये जो आप देख रहे हैं टाटा नेक्सॉन का टॉप मॉडल है, नेक्सॉन XZ plus. इसकी इंजन की खासियत मैं आपको थोड़ा बता देता हूँ। इसमें 1.2 लीटर टर्बोचार्ज रेवोट्रॉन पेट्रोल इंजन है, 1200 सीसी का इंजन है, 110 PS power है एंड 170 न्यूटन मीटर टॉर्क है। ये डीजल में भी आता है। डीजल में ये 1.5 लीटर का टर्बोचार्ज रेवोटॉर्क इंजन है, जिसका कि 110 PS power है और जैसे कि डीजल इंजन में 260 न्यूटन मीटर का टॉर्क है इसके अंदर।
Volkswagen Tiguan। Volkswagen Tiguan କେବଳ ଡିଜେଲ ମଡେଲରେ ଆସୁଛି, ଯେଉଁଟା 2.0 litre TDI engine। Volkswagen ଆପଣଙ୍କୁ ଦେଉଛି 2.0 litre engine with 7 speed DSG gear box, dual shifting gear box, fully automatic, जो इंजन जनरेट କରୁଛି 140 PS power with 340 NM torque, ଯେଉଁଟାକି ଗୋଟେ ଅଫରୋଡ୍ ପାଇଁ ବହୁତ ପାୱାରଫୁଲ୍ ଗାଡ଼ି।
ୱାର୍ଲଡର ନମ୍ବର 1 ଯିଏକି ଫାର୍ଷ୍ଟ ଟାଇମ୍ ଟ୍ରିଲିୟନ୍ ଡଲାର କମ୍ପାନୀରେ ରେଜିଷ୍ଟର୍ଡ଼ ହେଇଛି, ଯେଉଁଟାକି ଆପଲ୍, ତ ତା ବିଷୟରେ କିଛି କହିବାକୁ ଚାହୁଁଛି। କମ୍ପାନୀ ଏବେ ଲେଟେଷ୍ଟ ତିନୋଟି ମଡ଼େଲ୍ ଲଞ୍ଚ କରିଛି, ଯେଉଁଟା ଗୋଟେ ହେଉଛି ଆପଣଙ୍କର ଏକ୍ସେସ୍, ଏକ୍ସେସ୍ ମ୍ୟାକ୍ସ, ଆଉ ଫ୍ରେଶ୍ ଏବେ ଗୋଟେ ଲଞ୍ଚ କରିଛି ଯେଉଁଟାକି ହେଉଛି XR। 6ଟି କଲର୍ରେ ଆଭେଲେବୁଲ୍ ହେଇଛି। ହ୍ୱାଇଟ୍ ଆଉ ବ୍ଲାକ୍ ଆଗରୁ ବି ଥିଲା, ତାପରେ ଆଉ 4ଟି ଏକ୍ସଟ୍ରା କଲର୍ ଲଞ୍ଚ କରିଛି, ଯେଉଁଟାକି ରେଡ଼୍, କୋରାଲ ଲଞ୍ଚ କରିଛି, ବ୍ଲୁ ଆଉ ୟେଲୋ। ଏଠି କମ୍ପାନୀ ତିନୋଟି ଭ୍ୟାରିଆଣ୍ଟରେ ୟାକୁ ଲଞ୍ଚ କରିଛି, ଆପଣଙ୍କର 64 GB, 128 GB, then 256 GB। ତ ଏଠି ଆପଣ ଦେଖିପାରୁଥିବେ କମ୍ପାନୀର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଲିକ୍ୱିଡ଼ ରେଟିନା HD display କରିଛି, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ।
ଆମେ ନର୍ମାଲି LCD ଜାଣିଥିଲେ, ପ୍ଲାଜମା ଟିଭି ଜାଣିଥିଲେ, LED ତାପରେ ଆସିଲା, LED ବିଷୟରେ ଜାଣିଥିଲେ। ଏବେ ଯେଉଁଟା ନୂଆ OLEDର ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି। ତ OLED TV normally ଆମକୁ ଦୁଇଟା ସାଇଜ୍ରେ ଆଭେଲେବୁଲ୍ ଆସେ, ଗୋଟେ 55 ଇଞ୍ଚେସ୍ ଆଉ 65 ଇଞ୍ଚେସ୍। ଆପଣ ଯେଉଁ ଟିଭି ଆଗରୁ ଘରକୁ ନେଉଥିଲେ LED TV, ତ ସେ ତା ଦେହରେ କ'ଣ ହୁଏ ନା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ କୁହାଯାଏ, ଯେଉଁଟାକି ତା ଭିତରେ ଲିକ୍ୱିଡ଼ ଥାଏ। ଆଉ ଇଏ ଯେଉଁ ଟିଭି ଦେଖୁଛନ୍ତି OLED TV, OLED ଟିଭିରେ କୌଣସି ଲିକ୍ୱିଡ଼ କ୍ରିଷ୍ଟାଲ ୟୁଜ୍ ହୁଏନି, ଯେଉଁଟାକି ଗୋଟେ କାର୍ବନ ଫାଇବର ମେଟେରିଆଲରେ ଟିଭି ତିଆରି ହେଇଛି।
तो बहुत सारे वैरायटी है माइक्रोसॉफ्ट के लैपटॉप का, जैसे कि सरफेस प्रो ऑलरेडी मार्केट में है, सरफेस लैपटॉप है। अभी जो है, अभी हम लोग जो आपको बताने जाएंगे that is Surface Book 2। तो सरफेस बुक 2 जो है ये हम लोग बोलते हैं it is a power house performance laptop. आज के डेट में लैपटॉप जो होता है ट्रेडिशनल्स होता है, लेकिन इसमें हम लोग जो बोलेंगे ये not only detachable, reversible है। आप अपने लैपटॉप को अपने हिसाब से यूज़ कीजिए, आप उसके मेमोरी ले लो, आप प्रोसेसर ले लो, आप स्क्रीन साइज ले लो, आप बैटरी बैकअप ले लो, एवरीवेयर अगर ऑल एस्पेक्ट में हम लोग देखते हैं तो it is the best for this generation.